ବେଙ୍ଗଲ ବାକ୍ ଯୁଦ୍ଧ। ଅର୍ଥାତ୍ ଆମେ ଦେଖୁଛେ ଯେ ଗତକାଲି ଯେତେବେଳେ କି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା ବେଙ୍ଗଲରେ, ମୋଦି ଦିଦିଙ୍କ ଭିତରେ ବାକ୍ ଯୁଦ୍ଧ ଚାଲିଲା ଏବଂ ଭୟରେ ଅନ୍ୟ ଆସନ ଖୋଜୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ଦିଦି ତାର ଜବାବ ଦେଇଛନ୍ତି ଏବଂ ଆଗାମୀ ଦିନରେ ଟିଏମସି ତରଫରୁ କହିଛନ୍ତି ଯେ ବାରାଣାସୀରୁ ମଧ୍ୟ ସେ ଲଢ଼ିବାକୁ ପ୍ରସ୍ତୁତ। କିନ୍ତୁ ଅନ୍ୟପଟେ କେଶବ ପ୍ରସାଦ ମୌର୍ଯ୍ୟ, ଯିଏକି ଡେପୁଟି ସିଏମ୍ ଅଛନ୍ତି ଉତ୍ତରପ୍ରଦେଶର, ସେ କହିଛନ୍ତି ଯେ ଦିଦି ଯେଉଁଠି ବି ଠିଆ ହୁଅନ୍ତୁ, କିନ୍ତୁ ନିର୍ବାଚନରେ ହାର ହିଁ ଦେଖିବେ। ତେବେ ସମ୍ପର୍କ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ପ୍ରତିକ୍ରିୟା ଉପରେ।
খেলা হবে, খেলা হবে, খেলা হবে। ওদিকে হোম মিনিস্টারের ভাষণ শুরু হয়েছে। হোম মিনিস্টার দেশ চালাবে না হোম মিনিস্টার কলকাতায় বসে চক্রান্ত করছেন কোথায় কাকে গ্রেপ্তার করা হবে, কোথায় কাকে মারা হবে, কোথায় এজেন্সিকে দিয়ে কার পেছনে লাগানো হবে।
ये दीदी विकास की हर योजना के सामने दीवार बनकर के खड़ी हो गई है। आपने दीदी पे भरोसा किया, लेकिन दीदी ने आपको दुर्नीति दी। शुरुआती रुख पता चला तो दीदी भवानीपुर सीट छोड़कर नंदीग्राम पहुंच गई। नंदीग्राम जाकर लगा और उन्हें लगा कि यहां आकर गलती कर दी है।
कल जो नजारा आप सबने देखा है वो नजारा बताता है कि दीदी नंदीग्राम में हार चुकी है, मगर किसी को बताना मत।
ତେବେ ପରାଜୟ ଭୟରେ ଅନ୍ୟ ଆସନ ଖୋଜୁଛନ୍ତି ଦିଦି ଏବଂ ଦିଦିଙ୍କ ତରଫରୁ, ଟିଏମସି ତରଫରୁ ପ୍ରତିକ୍ରିୟା ଆସୁଛି ଯେ 2024ରେ ତେବେ ବାରାଣାସୀରୁ ମୋଦି ଅଲଗା ଆସନ ଦେଖନ୍ତୁ, ଅର୍ଥାତ୍ ମୋଦିଙ୍କୁ ଟକ୍କର ଦେବେ ଦିଦି। ସେ ସମ୍ପର୍କ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ତେବେ ବେଙ୍ଗଲର ବାକ୍ ଯୁଦ୍ଧ ନିର୍ବାଚନୀ ମଇଦାନକୁ କେଉଁ ଆଡ଼କୁ ନେଉଛି? ସାରା ଦେଶରେ ଗୋଟିଏ ୟୁପି ଉପରେ ନିର୍ବାଚନ ଉପରେ ନଜର ରହୁଥିଲା, କିନ୍ତୁ ଏବେ ବେଙ୍ଗଲ ମୁଖ୍ୟ ବିଷୟ। ପ୍ରଫେସର ମିଶ୍ର ଶୁଣିପାରୁଛନ୍ତି?
ଦେଖନ୍ତୁ ବର୍ତ୍ତମାନ ହେଲା ଯୋଉ ପ୍ରକାର ପ୍ରଚାର ପ୍ରସାର ଚାଲିଛି ଏବଂ ପ୍ରତ୍ୟେକ ପାର୍ଟିର ନେତାମାନେ ଅନ୍ୟ ନେତାମାନଙ୍କ ବିରୁଦ୍ଧରେ କହୁଛନ୍ତି, ଲୋକମାନଙ୍କୁ ସେମାନେ ଉସ୍କଉଛନ୍ତି, ଏକାଠି ରହିକିରି ଯୋଉ କୋଭିଡ ପିରିୟଡ ସମୟରେ ସମସ୍ତଙ୍କୁ ଡାକିରି ଏକତ୍ର କରିଛନ୍ତି।
ଆଜ୍ଞା,
ଆପଣ ଲକ୍ଷ୍ୟ କରୁଥିବେ ଯେ ମମତା ବାନାର୍ଜୀ କହୁଛନ୍ତି ଏଇ ଅବସ୍ଥାରେ ଖେଳ ହବ, ଲୋକ ସମାଗମ ରହିବ ଏବଂ ଏଠି ନିଶ୍ଚିତ ଭାବରେ ସମସ୍ତେ ଦେଖିବେ।
ପ୍ରଫେସର ମିଶ୍ର, ବାସ୍ତବରେ ସେଠି ନିର୍ବାଚନ ହେଉଛି ନା ଖେଳ ହେଉଛି?
ସେଠି ମୁଁ ତ ଭାବୁଛି ଏଇ ଯୋଉ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି, ୟାର ଇମ୍ପାକ୍ଟ ଲୋକମାନଙ୍କ ଉପରେ ବିଶେଷ କିଛି ପଡିବ ନାହିଁ। କାହିଁକିନା ଲୋକମାନେ ଆଜିକାଲି ବହୁତ ସତର୍କ ହେଇଗଲେଣି, ସଜାଗ ହେଇଗଲେଣି ଏବଂ ସେମାନେ ନିର୍ଦ୍ଦିଷ୍ଟ କରୁଛନ୍ତି ମନ ଭିତରେ କାହାକୁ ଦେବେ। ବେଳେ ବେଳେ ମୁଁ ତ ଭାବୁଛି ଏହାର ଗୋଟେ ନେଗେଟିଭ ଇମ୍ପାକ୍ଟ ବି ପଡିଯାଇପାରେ। କାହିଁକିନା ସେମାନେ ଯାହା କହନ୍ତି, ଯାହା ଧରନ୍ତୁ ଆପଣଙ୍କ ପାଖକୁ ଆସିଛନ୍ତି, ହଁ ମୁଁ ଆପଣଙ୍କୁ ଭୋଟ ଦେବି, ଆଉ ଗୋଟେ ଦଳ ଆସିଲା, ହଁ ଆମେ ଆପଣଙ୍କୁ ଭୋଟ ଦେବୁ। ତେଣୁ ଏମିତି ଭାବରେ ସେମାନେ ପ୍ରତ୍ୟେକ କହିଥାନ୍ତି, ପରବର୍ତ୍ତୀ ସମୟରେ ଯୋଉ ଭୋଟର ରେଜଲ୍ଟ ଆସେ ସେ ପୁରା ଅଲଗା ଦେଖାଯାଏ। ତେଣୁ ଇଏ ଗୋଟାଏ ଲାଗୁଛି ନାଟକ ଭଳିଆ ମତେ ଲାଗୁଛି। ଇଏ ପର୍ସନାଲି ଯୋଉମାନେ ନେତାମାନେ ଯେମିତି ଭାବରେ ବ୍ୟବହାର କରୁଛନ୍ତି ଗୋଟେ ନାଟକ ଭଳିଆ ଲାଗୁଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଦଳକୁ କହୁଛନ୍ତି ଯେ ଏଇଭଳି ସମୟରେ ଦିଦି ଏଭଳି କହୁଛନ୍ତି, ଏଇଟା ଗୋଟେ ଏ ଅବସ୍ଥାରେ ଏମିତି କହିବା କଥା ନୁହଁ, ସେତେବେଳେ ସିଏ ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ କହୁଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ କହୁନାହାନ୍ତି। ତେଣୁ ସେପଟେ ମଧ୍ୟ ଶାହା ଯେତେବେଳେ ଆଲୋଚନା କରୁଛନ୍ତି, ସିଏ ମଧ୍ୟ ତାଙ୍କୁ ସେଇଭଳିଆ ଗୋଟେ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ତେଣୁ ଇଏ ଏଭଳି ବ୍ୟବସ୍ଥାରେ ମତେ ଲାଗୁନି ଏଇ ଜିନିଷ ଗୁଡାକ ଲୋକଙ୍କ ଉପରେ କିଛି ଇମ୍ପାକ୍ଟ ପଡିବ।
ନା କେବଳ ଆରୋପ ପ୍ରତ୍ୟାରୋପ, ଜବାବ ପ୍ରତି ଜବାବ ଭିତରେ ଯେତେବେଳେ କି ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ଆପଣ ଲାଇନକୁ ଅଣ୍ଡରଲାଇନ କରିପାରିବେ, ତେବେ ମମତା ଦିଦି ଭବାନୀପୁର ଛାଡ଼ି ନନ୍ଦୀଗ୍ରାମକୁ ଆସିଲେ, ନନ୍ଦୀଗ୍ରାମରେ ବର୍ତ୍ତମାନ ଏବେ ଅନୁଭବ କରୁଛନ୍ତି ଯେ ନନ୍ଦୀଗ୍ରାମକୁ ଆସି ମଧ୍ୟ ଭୁଲ କଲେ, କିଭଳି ଦେଖୁଛନ୍ତି?
ନ୍ୟାଚୁରାଲି ଯେତେବେଳେ ମୁଁ ମତେ ପଚାରୁଛନ୍ତି ତ?
ଆଜ୍ଞା।
ହଁ, ନନ୍ଦୀଗ୍ରାମ ଛାଡି ଯେତେବେଳେ ସେ ନିଜର ସବୁ କନଷ୍ଟିଟ୍ୟୁଏନ୍ସି ଭୁଲିକି ନନ୍ଦୀଗ୍ରାମ ଆସିଲେ, ସେ ଭାବିଥିଲେ ଯେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଗୋଟେ ବଡ ଇମ୍ପାକ୍ଟ ପଡିବ। ସେତେବେଳେ ସେ ଭୁଲିଗଲେ ଯେ ଅତୀତରେ ତାଙ୍କର ଯିଏ ସହଯୋଗୀ ଥିଲେ ଅନ୍ତରଙ୍ଗ ଥିଲେ, ସେ ତାଙ୍କ ଦଳ ଛାଡିକି ସେଠି ସେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେଠି ସେ ପ୍ରତିଦ୍ୱନ୍ଦିତା ଭାବରେ ଛିଡା ହେଇଛନ୍ତି କ୍ୟାଣ୍ଡିଡେଟ ହିସାବରେ। ତେଣୁ ତାଙ୍କର ଆଗରୁ ସଂଗଠନ ଥିଲା, ସଂଗଠନ ଅଛି, ଲୋକ ବି ତାଙ୍କ ପାଖରେ ଅଛନ୍ତି। ତେଣୁ ସେ ଗୋଟେ କଡା ଟକ୍କର ଦେବେ ଏକଥା ସେ ହୁଏତ ଆସେସ୍ କରିନଥିଲେ। ବର୍ତ୍ତମାନ ସେ ଆସେସ୍ କରିଛନ୍ତି ଏଡେ ବଡ ଭୁଲଟା ସେ କାହିଁକି କଲେ, କାହିଁକିନା ନ ଯାଇ ସେଠିକି ନ ଯାଇକି ଅନ୍ୟ କନଷ୍ଟିଚୁଏନ୍ସି ସେ ଇମ୍ପୋର୍ଟାନ୍ସ ଦେଇଥାନ୍ତେ, ହୁଏତ ଆଉ ଟିକେ ବେଟର ପରଫରମାନ୍ସ ହେଇଥାନ୍ତା ତୃଣମୂଳ କଂଗ୍ରେସର। ତେଣୁ ହୁଏତ ସେ ବର୍ତ୍ତମାନ ଅନୁତାପ କରୁଥିବେ ବୋଲି ମୁଁ ଅନୁମାନ କରୁଛି।
ତେବେ ଏବେ ଟିଏମସି ଭର୍ସେସ ଶୁଭେନ୍ଦୁ ଅଧିକାରୀ କୁହନ୍ତୁ, ମମତା ଦିଦି ଭର୍ସେସ ଶୁଭେନ୍ଦୁ ଅଧିକାରୀ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଭର୍ସେସ ଟିଏମସି, କିନ୍ତୁ କଂଗ୍ରେସର ସ୍ଥିତି କେଉଁଠି ଦେଖୁଛନ୍ତି ଆପଣ?
ନାଇଁ, କଂଗ୍ରେସ ତ କୋଉଠି ମୁଁ ତ ଜାଣିପାରୁନି କଂଗ୍ରେସ କିଛି ରିଭାଇଭ କରିବ କି।
ପ୍ରଫେସର ମିଶ୍ର, ବେଙ୍ଗଲର ଦିଦି ଲେଖିଲେ ସମସ୍ତଙ୍କୁ ଚିଠି ଯେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଏକତ୍ରିତ ହେବାକୁ, କିନ୍ତୁ ସେ ଭିତରେ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଦଳର ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଲେଖାଗଲା, କିନ୍ତୁ ତାର କୌଣସି ପ୍ରଚାର ଅଧିକା ବେଙ୍ଗଲରେ ଦେଖିବାକୁ ମିଳୁନି କାହିଁକି? କଂଗ୍ରେସ ସମର୍ଥନ କେଉଁଠି?
ତାର ଶୁଣନ୍ତୁ, ଖାଲି ବେଙ୍ଗଲ କଥା କାହିଁ କହୁଛନ୍ତି ଆପଣ? ଯଦି ସାଧାରଣ ଭାବରେ ଦେଶରେ କଂଗ୍ରେସର ପ୍ରଚାର ପ୍ରସାର ଦେଖିବେ ଯେ କଂଗ୍ରେସ ତାର କାର୍ଯ୍ୟକଳାପରେ ଏବଂ ତା ନେତୃତ୍ୱରେ ଏବଂ ତାଙ୍କର କର୍ମୀମାନଙ୍କ ମଧ୍ୟରେ ସହଯୋଗ ବିଶେଷ ଭାବରେ ନାହିଁ। ସେମାନେ ପରସ୍ପରକୁ ଗ୍ରହଣ କରିପାରୁନାହାନ୍ତି ଏବଂ ସେମାନେ ଅନୁଭବ କରୁଛନ୍ତି ଯେ ସେମାନେ ବର୍ତ୍ତମାନ ବହୁତ ଦୁର୍ବଳ ସ୍ତରରେ ଅଛନ୍ତି। ତେଣୁ ତାଙ୍କ ପ୍ରଚାର ପ୍ରସାରରେ ମଧ୍ୟ ସେଭଳି ଜୋଶ ବି ଦେଖାଯାଉ ନାହିଁ। ତେଣୁ ଆପଣ ଲକ୍ଷ୍ୟ କରିବେ, ଯାହା କିଛି ବର୍ତ୍ତମାନ ଫାଇଟ୍ ହଉଛି ୱେଷ୍ଟ ବେଙ୍ଗଲରେ, ସେଟା ଦେଖିବେ ଯେ ତୃଣମୂଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ହିଁ ହଉଛି। କଂଗ୍ରେସ ଗୋଟେ
ବେଙ୍ଗଲ ବିଜୟ ପାଇଁ ବିଜେପି ଯେଉଁ ରଣନୀତି ପୂର୍ବରୁ ଆତ୍ମସମୀକ୍ଷା କରି ଆଗକୁ ବଢିବାକୁ ଚିନ୍ତା କରିଥିଲା, ବର୍ତ୍ତମାନ ଏବେ ସେଭଳି ଚିତ୍ର ଦେଖୁଛନ୍ତି କି? ସଂକ୍ଷେପରେ ରିଆକ୍ସନ ଦେବେ। ଚିତ୍ରକୁ ଦେଖି କଣ ଲାଗୁଛି, ବିଜେପିର ପୂର୍ବ ପ୍ରସ୍ତୁତି ପୁରା ଏବେ ମଇଦାନରେ ପ୍ରତିଫଳିତ ହେଉଛି?
ନାଇଁ, ମତେ ଏତିକି ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ପାଦେ ଆଗକୁ ଉଠିଲାଣି, ଆହୁରି ଆଗକୁ ଟିକେ ଉନ୍ନତ ସ୍ତରକୁ ଯାଇଛି। ନିଶ୍ଚିତ ଭାବରେ ତାର ଇଲେକ୍ସନରେ ପ୍ରତିଫଳିତ ହବ ଏବଂ ଅଧିକ ସଂଖ୍ୟାରେ ନିଶ୍ଚୟ ସେ ଏଥର ଜିତିବେ ବୋଲି ତାଙ୍କର କ୍ୟାଣ୍ଡିଡେଟ୍ ମୁଁ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ, ଅଧିକ ଆଲୋଚନା କରୁଥିଲେ ବାବଦରେ। କିନ୍ତୁ ଯାହା ବି ଫଳାଫଳ ହେଉ, ଜନତା ହିଁ ସର୍ବାଧିକ ନିୟନ୍ତ୍ରଣ କରିବେ, ନିର୍ଦ୍ଧାରଣ କରିବେ କାହା ସପକ୍ଷରେ ଆସ୍ଥା ଭାଜନ ହେବେ ବର୍ତ୍ତମାନ ସେହି ନେତା, ତା ଉପରେ ତ ନଜର ରହିବ। କିନ୍ତୁ ବେଙ୍ଗଲରେ ବାକ୍ ଯୁଦ୍ଧକୁ ନେଇ ସାରା ଦେଶରେ ଚର୍ଚ୍ଚା, ଫଳାଫଳ କ'ଣ ରହିବ ଭବିଷ୍ୟତ ନିର୍ଦ୍ଧାରଣ କରିବ।